ହାଏ ଦୋସ୍ତ, ଆଜି ଆମର ଘରେ ପୁରୀ ଭାଜି ବନା ହେବ। ଏ ଦେଖନ୍ତୁ, ଆଉ ଏ ଚଣା ସିଝେଇକିରି ରଖିଛି, ଆହୁରି ଇଏ ଅଦରକ, ଲସୁଣ, ହଁ, ଆହୁରି କାନ୍ଦା, ଇଏ ପିଆଜ, ଆହୁରି ଧନିଆ, ଜିରା ସବୁ ପେଷେଇକି ରଖିଛି। ତେଲ ପକେଇଦେଲି, ତାହିଁରେ ଏଟା ଛାଡ଼ିଦେବା। ଏ ଦେଖନ୍ତୁ, ମସଲା ରଖାହେଇଛି ସବୁ। ହଁ, ସବୁ ତାହିଁରେ ତ ପଡ଼ିଯାଇଛି। ଖାଲି ମସଲା, ମିର୍ଚି ଆହୁରି ହଳଦୀ ଆହୁରି ଇଏ ଲୁଣ ପକେଇକିରି ଚଣା ସିଝେଇ ଦେଇଥିଲି। ତାକୁ ଖାଲି ଆଇରେ ମସଲାରେ ପକେଇକିରି ଟିକେ ଅଳ୍ପ ସିଝେଇ ଦେଲେ ଭାଜି ବନିଯିବ ଆଉ ପୁରୀ ବନା ହେବ। ମସଲା ସିଝି ଯାଇଛି, ଆକୁ ଖାଲି ଚଣା ପକେଇଦେବା। ଚଣା ତ ପହିଲାରୁ ସିଝେଇକି ରଖିଛି। ଚଣା ପକେଇକିରି ଆକୁ ଟିକେ ଅଳ୍ପ ସିଝେଇ ଦେବା, ବାସ୍ ମସଲା ରେଡ଼ି, ଚଣା ତରକାରୀ ରେଡ଼ି ହେଇଗଲା। ଆଉ ଖାଲି ପୁରୀ ବନେଇବାର ବାକି ରହିଲା। ଦେଖ, ପୁରୀ ବି ଛଣା ହେଉଛି, ସିଆଡ଼େ ତରକାରୀ ବନିଗଲାଣି। ପୁରୀ ଛଣା ହେଇସାରିଲା ପରେ अभी ପ୍ଲେଟ୍ ସଜେଇଦେବା। इतना सारा पूरी बन गया, अभी प्लेट सजा देंगे। हाँ, पूरी और ये भाजी बना के प्लेट सजा के रेडी है। हाँ, दो प्लेट सजाया है। ଆସନ୍ତୁ ଖାଇବାକୁ।